ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ନୋଟିସ୍ ଆପଣଙ୍କ ଦେଖନ୍ତୁ, ଓଡ଼ିଶା ସରକାରଙ୍କର School and Mass Education Department ତରଫରୁ ରିଲିଜ୍ କରାହେଇଛି, ଯେଉଁଥିରେ କି ସର୍ବମୋଟ ଆପଣଙ୍କର 902 ଗୋଟି ଆପଣଙ୍କର ପୋଷ୍ଟକୁ କ୍ରିଏଟ୍ କରାହେଇଛି, ଯାହାକି ଆପଣଙ୍କର ଟିଚିଂ ଆଉ ନନ୍ ଟିଚିଂ ଆପଣଙ୍କର ପୋଷ୍ଟ ଅଟେ। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଆଉ ଯଦି ଆପଣ ଡେଡିକେଟେଡ଼ଲି ସବୁଦିନ ପଢ଼ିବା ପାଇଁ ଚାହୁଁଛନ୍ତି, ଆଜି ପାଖରୁ ପୁରା ନୂଆ ପୁଣି ଷ୍ଟାର୍ଟ ହେଇଛି, ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଡେଡିକେଟେଡ଼ଲି ଆପଣ live class, mock test, notes, A to Z ସବୁ ଜିନିଷ ପାଇପାରିବେ। ବନ୍ଧୁଗଣ ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ଟ୍ୱିଟରରେ ଆପଣଙ୍କର ଏଜୁକେସନ୍ ଓଡ଼ିଶା ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଏଇ ନୋଟିସଟି ଆପଣଙ୍କର ପବ୍ଲିଶ କରାଗଲା। To support the transformative initiative of the state government, Department of School and Mass Education approves the creation of 902 new teaching and non-teaching post. ଠିକ୍ ଅଛି, ତ ଆପଣମାନଙ୍କୁ କେଉଁଠି ପୋଷ୍ଟିଂ ମିଳିବ ନା 106ଟି ଆପଣଙ୍କର ଯେଉଁ upper upgraded higher secondary school, ମାନେ ଯେଉଁଠି ଆପଣଙ୍କର ବର୍ତ୍ତମାନ 9th, 10th, 11th, 12th ସବୁ ଆପଣଙ୍କର ଏଡ଼୍ ହେଇଯାଇଛି ନା, ମାନେ କଲେଜ ବି ଆପଣଙ୍କର ମିଶିଯାଇଛି, ତ ସେଇଠି ଆପଣଙ୍କୁ ପୋଷ୍ଟିଂ ମିଳିବ। ଦେଖନ୍ତୁ ତ କ'ଣ କ'ଣ ସବୁ ପଦବୀ ଆପଣଙ୍କର ରହିଛି, ଯେଉଁଥିରେ ଆପଣଙ୍କର 642ଟି ଆପଣଙ୍କର PGT ପଦବୀ। PGT ବର୍ତ୍ତମାନ ଆପଣଙ୍କର SSB ତରଫରୁ ଆପ୍ଲାଏ ଚାଲିଛି, ୟା ବାଦ ଏଇଟା ସେପାରେଟଲି ଆପଣଙ୍କର ଆସିଲା। ଠିକ୍ ଅଛି, ତ 642ଟି PGT, ଏହାର କ୍ୱାଲିଫିକେସନ୍ କ'ଣ? PG ତା ସହିତ ଆପଣଙ୍କର B.Ed ଏଇଟା। ବଟ୍ ଏସବୁ ଗୁଡ଼ା ହେଉଛି ଆପଣଙ୍କର ନନ୍ ଟିଚିଂ ପୋଷ୍ଟ, ଯେମିତି ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ୟା ପାଇଁ +3 ଆପଣଙ୍କର ପାସ୍ ଦେଖିବେ ଆପଣଙ୍କୁ ମାଗିବ। ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଏଇଟା ବି ଆପଣଙ୍କର ସିଏ +3 ପାସ୍ ମାଗିବ କିମ୍ବା +2 ପାସ୍ ମାଗିପାରେ। ଆଉ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ, ୟା ପାଇଁ ତ ଲାଇବ୍ରେରିଆନ୍ର କୋର୍ସ ଆପଣ କରିଥିବା ଦରକାର 106ଟି। ବଟ୍ ଜୁନିୟର କ୍ଲର୍କ ପାଇଁ ଆପଣ କେବଳ +2 ପାସ୍ ଆପଣମାନେ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏହା ଥିଲା ଆପଣଙ୍କର ଟୋଟାଲ ଭେକେନ୍ସି। ଆପଣ କହିବେ, ସାର୍, ୟାକୁ ଆପଣଙ୍କର କିଏ କଣ୍ଡକ୍ଟ କରିବ? ଦେଖନ୍ତୁ, ଏଇ ଯେଉଁ PGT ତ ଆପଣଙ୍କର ଏଇଟା SSB ହିଁ ଆପଣଙ୍କର କଣ୍ଡକ୍ଟ କରିବ, SSB। ଠିକ୍ ଅଛି, ବାଦ ବାକି ଆପଣଙ୍କର ଯେଉଁ ରହିଲା ଏଗୁଡ଼ାକୁ ଆପଣଙ୍କର OSSC କିମ୍ବା OSSSC ଆପଣଙ୍କର କଣ୍ଡକ୍ଟ କରିବ। ଏବେ ଆପଣ କହିବେ, ସାର୍, ଆପ୍ଲାଏ କେବେ ହେବ? ଦେଖନ୍ତୁ, ଆପଣଙ୍କର ପୋଷ୍ଟିଂ ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ସରିଯିବ, କାହିଁକିନା ସାଙ୍ଗେ ସାଙ୍ଗେ ଆପଣଙ୍କର ଏଗୁଡ଼ା ପୋଷ୍ଟିଂ ଆପଣଙ୍କୁ ମିଳିଯିବ। ଗୋଟେ ମାତ୍ର ପରୀକ୍ଷା, ଗୋଟେ ପରୀକ୍ଷାରେ କ୍ୱାଲିଫାଇ କଲେ ଆପଣଙ୍କୁ ଚାକିରି ମିଳିଯିବ। ଠିକ୍ ଅଛି, ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.